ଜଙ୍ଗଲରେ କାହାର ଏ ପାଦ ଚିହ୍ନ, ତାହା ଦେଖିବାକୁ ଦୌଡ଼ିଲା ବନ ବିଭାଗ। କାହାର ଏ ପାଦଚିହ୍ନ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ସେପଟେ ବାରାହକୁ ମାରିଦେଇଛି ଜଙ୍ଗଲ ଭିତରେ। ତେବେ କିଏ ମାରିଛି, କ'ଣ ଏ ଜନ୍ତୁ, କୋଉଠୁ ଆସିଛି, ଏସବୁ ସନ୍ଦେହ ଭିତରେ ଦୌଡ଼ିଥିଲା ବନ ବିଭାଗ ଜଙ୍ଗଲ ଭିତରକୁ। ତେବେ ଜଙ୍ଗଲରେ ଭାଲୁ ବୁଲୁଥିବା ସମସ୍ତେ ତା ପାଦ ଚିହ୍ନ ବି ଦେଖିଛନ୍ତି ଆଉ ଜାଣି ବି ପାରିଛନ୍ତି। କିନ୍ତୁ ହଠାତ୍ ଜଙ୍ଗଲ ଭିତରେ ଏମିତି କିଛି ପାଦଚିହ୍ନ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ବନ ବିଭାଗ ଦୌଡ଼ି ଆସିଥିଲା। ଆଉ ଦେଖିଲା ପରେ ବି ସହଜରେ ଚିହ୍ନି ପାରିନଥିଲେ। ଆଉ ଶେଷରେ ଚିହ୍ନଟ ନ କରିପାରିବାରୁ ଜଙ୍ଗଲ ଭିତରେ କ୍ୟାମେରା ଲଗାଇଥିଲେ ବନ ବିଭାଗ। ଆଉ ଯାହା ଜଣାପଡ଼ିଥିଲା ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏତେ ଦିନ ପରେ ଏହି ଜଙ୍ଗଲରେ ବାଘ ବୁଲୁଥିଲା। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡ ବିଟ୍ ଅଞ୍ଚଳରେ ବାଘ ଆତଙ୍କ ଭୟରେ ରୋହିଣୀଦୁମା ଓ ବଣମହୁଲଡିଆ ଗ୍ରାମବାସୀ କିଛି ଦିନ ତଳେ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଏକ ବାରାହାର ମୃତଦେହ ଠାବ କରିଥିଲେ। ଆଉ ତାହା ଦେଖିଲା ପରେ ସେମାନେ ଭୟଭୀତ ହୋଇଯାଇଥିଲେ। ଆଉ ମୃତଦେହ ନିକଟରେ 4ରୁ ଉର୍ଦ୍ଧ୍ୱ ପାଦଚିହ୍ନ ମଧ୍ୟ ରହିଥିଲା, ଯାହାକୁ ଗ୍ରାମବାସୀ ଜାଣିପାରିନଥିଲେ। ବନ ବିଭାଗକୁ କହିଥିଲା, ବନ ବିଭାଗ ପହଞ୍ଚି ସେ ବି ସହଜରେ ଧରିପାରିନଥିଲେ ଯେ ପାଦଚିହ୍ନ କେଉଁ ପ୍ରଜାତିର ବାଘ ତାହା ବି ସ୍ପଷ୍ଟ ହୋଇପାରିନଥିଲା। ସେ ପାଦଚିହ୍ନ ଉପରେ ପ୍ଲାଷ୍ଟିକ ଅଫ୍ ପ୍ୟାରିସ୍ ଦେଇ କେଉଁ ବାଘର ପାଦଚିହ୍ନ ତାହା ତଦନ୍ତ କରୁଥିଲା ବନ ବିଭାଗ। ତେବେ ଅନ୍ୟପଟେ ପାଦଚିହ୍ନ ମିଳିବା ପରେ ବନ ବିଭାଗ ତତ୍ପର ହୋଇ ବାଘକୁ ଠାବ କରିବା ପାଇଁ ଜଙ୍ଗଲରେ 10ଟି ଟ୍ରାପ୍ କ୍ୟାମେରା ଲଗାଇଲା। ତେବେ ବାଘ ପାଟଣା ଓ ଘଟଗାଁ ରେଞ୍ଜରେ ବୁଲୁଥିବାରୁ ସେ ଅଞ୍ଚଳରେ ମଧ୍ୟ ଆହୁରି କ୍ୟାମେରା ଲଗାଇବାର ବ୍ୟବସ୍ଥା କରୁଛି ଏବେ ବନ ବିଭାଗ। ହେଲେ ଗତ 2 ଦିନ ତଳେ ଘଟଗାଁ ରେଞ୍ଜର ମେଲଣଠାରେ ଗୋଟିଏ ମଇଁଷିକୁ ବାଘ ମାରିଥିବା ଖବର ମିଳିଥିଲା। ଏଣୁ ସେହି ଅଞ୍ଚଳର କିଛି ଜଙ୍ଗଲ ରାସ୍ତାକୁ ବାଉଁଶ ଦେଇ ବନ୍ଦ କରାଯାଇଛି। ଏଥିସହ ବନ ବିଭାଗର ଡିଏଫ୍ଓ ଓ ଏସିଏଫ୍ ଓ ରେଞ୍ଜର ଘଟଗାଁ ରେଞ୍ଜରେ ଡେରା ପକାଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।